କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଆଇଡି ବିସ୍ଫୋରଣ, 2 ଏସ୍ଓଜି ଯବାନ ଗୁରୁତର। ମାଓବାଦୀମାନେ ବିସ୍ଫୋରକ ଖଞ୍ଜିଥିବା ସନ୍ଦେହ। ବିସ୍ଫୋରଣ ପରେ ଲାଲବାହିନୀ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ, କମ୍ବିଂ ଅପରେସନ ଜୋରଦାର। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ରାମ ମନ୍ଦିର ନିର୍ମାଣ କାମ। ଆସିଲା ନିର୍ମାଣାଧୀନ ରାମ ମନ୍ଦିରର ଆଉ କିଛି ଚିତ୍ର। ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ପୋଷ୍ଟ ହେଲା ଭବ୍ୟ ନିର୍ମାଣର ଫଟୋ। ସେପଟେ ସହରର ପ୍ରାଚୀରରେ ରାମାୟଣର କଥାବସ୍ତୁକୁ ନେଇ ଚିତ୍ର। ପୁଣି ଥରେ ଦେଶରେ ଆସିବା ଦରକାର ମୋଦି ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ। କହିଲେ 10 ବର୍ଷର ସ୍ଥିର ସରକାରରେ ବିକାଶ ଆଗେଇଛି, ଚାଷୀଙ୍କ ଆୟ ବଢ଼ିବା ସହ ବେରୋଜଗାରୀ କମିଛି। ଏହାକୁ ଆଗକୁ ବଢ଼ାଇବାକୁ ହେଲେ ପୁଣି ମୋଦି ଆସିବା ଜରୁରୀ। ଶ୍ରୀମନ୍ଦିର ପ୍ରବେଶ ବିବାଦରେ ବ୍ଲଗର କାମିଆଙ୍କ ସ୍ପଷ୍ଟୀକରଣ ସତ୍ତ୍ୱେ ଥମୁନି ରାଜନୀତି। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ କହିଲେ ରାଜ୍ୟ ସରକାରଙ୍କର ରହିଛି କଳା ପାହାଡ଼ ମାନସିକତା। କଂଗ୍ରେସର ଦାବି କ୍ଷମା ମାଗୁ ବିଜେଡି। ଜବାବ ରଖିଲା ଶାସକ ଦଳ। ନବନିର୍ବାଚିତ ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବନ କଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ନୂଆ ସଭାପତି ସଞ୍ଜୟ ସିଂଙ୍କ ସମସ୍ତ ନିଷ୍ପତ୍ତି ଉପରେ କଟକଣା। ପୂର୍ବତନ ସଭାପତି ବ୍ରିଜଭୂଷଣଙ୍କ ସହଯୋଗୀ ସଞ୍ଜୟଙ୍କ ନିର୍ବାଚନକୁ ଜୋରଦାର ବିରୋଧ କରିଥିଲେ ଖେଳାଳି। ବଡ଼ଦିନ ନୂଆବର୍ଷ ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଟେମ୍ପରେଚରରେ କଣ୍ଟ୍ରୋଲ ବ୍ୟାରିକେଡ୍ ସହିତ ସିସିଟିଭି ବ୍ୟବସ୍ଥା। ରାଜଧାନୀରେ ବି କଡ଼ାକଡ଼ି ହେଲା ସୁରକ୍ଷା। ପ୍ରତ୍ୟେକ ଚର୍ଚ୍ଚ ଆଗରେ ହେବେ ପୋଲିସ ମୁତୟନ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ବଡ଼ଦିନ ଲାଗି ଚଳଚଞ୍ଚଳ ସାରା ରାଜ୍ୟ। ସେପଟେ ବାଲିରେ ବିଶାଳ ସାଣ୍ଟା କରି ବିଶ୍ୱ ରେକର୍ଡର ପ୍ରୟାସ। ପୁରୀ ବେଳାଭୂମିରେ ବାଲି ସହ ପିଆଜ ବ୍ୟବହାର କରି 100 ଫୁଟର ସାଣ୍ଟା ନିର୍ମାଣ କଲେ ସୁଦର୍ଶନ ପଟ୍ଟନାୟକ। ମୁମ୍ବାଇରେ ଭାରତୀୟ ମହିଳା କ୍ରିକେଟ ଟିମ୍ର ଐତିହାସିକ ବିଜୟ। ଅଷ୍ଟ୍ରେଲିଆକୁ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ରେ ହରାଇଲା ଘରୋଇ ଦଳ। 75 ରନ୍ ଟାର୍ଗେଟକୁ 2 ୱିକେଟ୍ ହରାଇ ବିଜୟ ହାସଲ କଲା ହରମନପ୍ରୀତଙ୍କ ଟିମ୍।